ବଲିଉଡ ଅଭିନେତ୍ରୀ ରଶ୍ମିକା ମନ୍ଦନାଙ୍କ deep fake video viral। Video share କରି ଉଦ୍ବେଗ ପ୍ରକାଶ କରିଛନ୍ତି ବିଗ୍ ବି। ବର୍ତ୍ତମାନ ନୂଆ ଆଇନ ମାଧ୍ୟମରେ ଏହାର ନିୟନ୍ତ୍ରଣ ଜରୁରୀ ବୋଲି ଜୋର ଦେଇଛନ୍ତି ଅମିତାଭ ବଚ୍ଚନ। ଲିଫ୍ଟରେ ରଶ୍ମିକା ପ୍ରବେଶ କରୁଥିବାର ଭିଡିଓ ଭାଇରାଲ ହୋଇଛି। ଏହାକୁ ପ୍ରାୟ 24 ଲକ୍ଷ ଲୋକ ଦେଖିସାରିଛନ୍ତି। ଏହି ଫେକ୍ ଭିଡିଓରେ ଡିଜିଟାଲ ମାଧ୍ୟମରେ ରଶ୍ମିକାଙ୍କ ଚେହେରାକୁ ଯୋଡ଼ାଯାଇଥିବା ଜଣାପଡ଼ିଛି। ଏହି ପ୍ରକୃତ ଭିଡିଓ ଅକ୍ଟୋବର 8 ତାରିଖରେ ପ୍ରଥମେ ଇନଷ୍ଟାରେ ସେୟାର ହୋଇଥିଲା। ସେଥିରେ ଜାରା ପଟେଲ ନାମକ ଯୁବତୀଙ୍କ ଭିଡିଓ ରହିଥିଲା। କିନ୍ତୁ ପରେ ଜାରାଙ୍କ ମୁହଁ ସ୍ଥାନରେ ରଶ୍ମିକାଙ୍କ ମୁହଁକୁ ଯୋଡ଼ାଯାଇ ଭିଡିଓକୁ ଭାଇରାଲ କରାଯାଇଥିଲା। ଏହା ପଛରେ କାହାର ହାତ ରହିଛି ଏବଂ କ'ଣ ଉଦ୍ଦେଶ୍ୟ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ଡିପ୍ ଫେକ୍ ଏକ ସିନ୍ଥେଟିକ୍ ମିଡିଆ, ଯାହାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରି ଜଣେ ବ୍ୟକ୍ତିର ଫଟୋକୁ ବା ଭିଡିଓକୁ ତାଙ୍କ ଭଳି ଦେଖାଯାଉଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ଯୋଡ଼ାଯିବ। ଅଧିକ ଆଲୋଚନା କରିବା, IT expert Chirag ରଥ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇ ଡିପ୍ ଫେକ୍ ଭିଡିଓ କଥା ଯାହା କୁହାଯାଉଛି, ଯାହାକି ରଶ୍ମିକା ମନ୍ଦାନାଙ୍କ ଭିଡିଓ ଭାଇରାଲ ହୋଇଛି, ଡିପ୍ ଫେକ୍ ଭିଡିଓ ପ୍ରକୃତରେ କ'ଣ, କେମିତି ବୁଝାଇବେ ଦର୍ଶକଙ୍କୁ?
ଦେଖନ୍ତୁ ମ୍ୟାଡ଼ାମ, ଡିପ୍ ଫେକ୍ ଭିଡିଓଟା ଯୋଉଟା ରହୁଛି, ଡିପ୍ ଫେକ୍ ଟେକ୍ନୋଲୋଜି ଯୋଉଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ଅଛି, ସେଥିରେ କ'ଣ ହୁଏ? ନର୍ମାଲି ମନେ କରନ୍ତୁ ଜଣଙ୍କର ଗ୍ରାଫିକ୍ସ ଅଛି, କୌଣସି ବି ଗୋଟେ ଗ୍ରାଫିକ୍ସ ଅଛି, ସେଇ ଗ୍ରାଫିକ୍ସରେ ଆମେ କୌଣସି ପ୍ରକାର ବି ଅଲ୍ଟର କରିପାରିବା ଯୋଉଟା କି କମ୍ପ୍ଲିଟଲି ଜେନୁଇନ୍ ଲାଗିବ। ଆପଣ ଦେଖିଥିବେ ବହୁତ ଗୁଡେ ଇମେଜେସ୍ ଅଛି, ଯେମିତି କୋଉ ଗୋଟେ ଗଛ ହେଲା, କୋଉ ଗୋଟେ ଫୁଲ ହେଲା, କୋଉ ଗୋଟେ ଫ୍ରୁଟ୍ସ ହେଲା, ତାକୁ ଗୋଟେ ଏମିତି ଡିଜାଇନରେ ରଖା ହେଇଥିବ ଯେମିତି ତାକୁ ଦେଖିଲେ ଗୋଟେ ଜଣଙ୍କର ଚେହେରା ଲାଗିବ, ଦେଖିଲା ଭଳିଆ ଲାଗିବ। ତ ତାର ଆଡଭାନ୍ସ ଭର୍ସନ ହଉଛି ଯେ କମ୍ପ୍ଲିଟଲି ଜଣଙ୍କର ଫଟୋଗ୍ରାଫ୍ସ ଅଛି, ତାର ଫେସ୍ ଟାକୁ ହେଲା, ତାର ବଡିର ଅନ୍ୟ ପାର୍ଟସକୁ ହେଲା, ତାକୁ ରିପ୍ଲେସ୍ କରିଦିଆଯିବ। ତ ଏଇଟା କେତେଟା ଜାଗାରେ ଆମେ ଯଦି ତାକୁ ପ୍ରପର ୟୁଜ୍ କରିବା, ଦେନ୍ ସେଇଟା ଜେନୁଇନଲି ଆମେ ୟୁଜ୍ କରିବା, ଦେନ୍ ଏଇଟା ଗୋଟେ ବହୁତ ପଜିଟିଭ ଭାଇବ୍ସ। ଲାଇକ୍ ଆମର ଯଦି ଗୋଟେ ଫ୍ୟାମିଲି ମେମ୍ବର୍ସଙ୍କର ବହୁତ ପୁରୁଣା ଫଟୋସ୍ ଅଛି କିମ୍ବା ବହୁତ କିଛି ଅଛି ଯୋଉଟା ଚିରି ଯାଇଛି, କ'ଣ ହେଇଛି, ତାକୁ ମଡିଫାଏ କରିବା କିମ୍ବା ତାକୁ ଯଦି ଆମେ ରିଇନଷ୍ଟେଟ୍ କରିବାକୁ ଚାହିଁବା, ସେଇ ଟେକ୍ନୋଲୋଜିକି ୟୁଜ୍ କରିକି, ସେଇଟା ଆମ ପାଇଁ ବହୁତ ଭଲ ଭାବରେ କାମ ଦେବ, ଯୋଉଟା କି ଆମେ ତାଙ୍କ ପୁରୁଣା ଗୋଟେ ସ୍ମୃତିକୁ ପାଇପାରିବା। କିନ୍ତୁ ଏଇଟାକୁ ଯୋଉ ମିସୟୁଜ୍ ଯଦି କରିବା, ଦେନ୍ ବର୍ତ୍ତମାନ ଯୋଉଟା ହେଇଛି ରଶ୍ମିକା ମନ୍ଦନାଙ୍କ କେସ୍ରେ, ତାଙ୍କ ଫଟୋଟାକୁ ତାଙ୍କ କମ୍ପ୍ଲିଟଲି ମର୍ଫ କରାଯାଇକି ଗୋଟେ ଅନ୍ୟ ଫଟୋ ସହିତ, ଭିଡିଓ ସହିତ ତାକୁ ଏଡିଟ୍ କରାଯାଇକି ଭିଡିଓଟା କମ୍ପ୍ଲିଟ ପ୍ଲେ ହଉଛି। ତ ଏଇ ଜିନିଷଟା ପୂର୍ବରୁ ଯୋଉଟା ହଉଥିଲା, ନର୍ମାଲ ଗୋଟେ ଫଟୋଗ୍ରାଫ୍ସ ଉପରେ ହଉଥିଲା, ଫଟୋସପ୍ସ ଉପରେ କାମ କରୁଥିଲେ, ତା ଉପରେ ଏଇ ଜିନିଷଟା ମଡିଫାଏ ହଉଥିଲା। ତାର ଆଡଭାନ୍ସ ଭର୍ସନ ଗୋଟେ ପ୍ରକାର କହିବାକୁ ଗଲେ, ଯୋଉଟା କି କମ୍ପ୍ଲିଟଲି ଭିଡିଓ ଉପରେ ଲାଇଭ, ମାନେ ଗୋଟେ ଭିଡିଓ ଚାଲିଥିବ, କମ୍ପ୍ଲିଟଲି ପ୍ଲେ ହଉଥିବ ଏବଂ ତା ଉପରେ ଟୋଟାଲି ଚେଞ୍ଜ ହେଇଯିବ ଫେସଟା।
ଏବଂ ଇଏ ଅବିକଳ ପୁରାପୁରି ସତ ଭିଡିଓ ଭଳି ଲାଗୁଛି। ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ରଥ, ଆର ଯଦି ଜଣେ ଭଲ ବ୍ୟବହାର କରୁଛି ଠିକ ଅଛି, କିନ୍ତୁ ଯଦି ଅପବ୍ୟବହାର ହେବ ବା କାହାର ଭିଡିଓକୁ, ଫଟୋକୁ ମର୍ଫ କରାଯିବ, ତ ଇଏ ନିହାତି ସାଂଘାତିକ କଥା।
ନିହାତି ଭାବରେ ଯେତେବେଳେ କୌଣସି ଗୋଟେ ନୂଆ ଜିନିଷ ମାର୍କେଟକୁ ଆସିଥାଏ, ନୂଆ ଜିନିଷ ଯେତେବେଳେ ଲଞ୍ଚ ହେଇଥାଏ, ତାହା ପ୍ରତିଟି ଜିନିଷର କିଛିଟା ପଜିଟିଭ ଭାଇବ୍ସ ଅଛି, କିଛିଟା ନେଗେଟିଭ ଭାଇବ୍ସ ଅଛି। ଯଦି ଆମେ କୌଣସି ବି ଜିନିଷକୁ ଗୋଟେ ପ୍ରପର ୱେରେ ୟୁଜ୍ କରିବା, ପ୍ରପର ତାକୁ ଗୋଟେ ଡିସ୍କ୍ରିପସନ, ତାର ଗୋଟେ ଲିମିଟେସନ ଗୋଟେ ସେଟ୍ କରିକି ଆମେ ରଖିବା, ତାକୁ ଯଦି ସେଇ ହିସାବରେ ଆମେ ଆମର ଯୋଉ କେପାବିଲିଟି ଅଛି ତାକୁ ଯଦି ଆମେ ଲିମିଟେସନ ରଖିବା ନିଜେ ଭାବିକି, ଦେନ୍ ତାକୁ ଆମେ ଗୋଟେ ପ୍ରପର ୱେରେ ୟୁଜ୍ କରିପାରିବା। କିନ୍ତୁ ଏଇ ଯୋଉ ଜିନିଷଟା ୟୁଜ୍ ହେଇଛି, ୟାକୁ ଆମେ ନିହାତି ଭାବରେ ଯଦି ଗୋଟେ ଟେକ୍ନୋଲୋଜିକାଲ ଦୃଷ୍ଟିରୁ କହିବା, ନିହାତି ଭାବରେ ଗୋଟେ ଏଇଟା ହାଇଲି ଆଡଭାନ୍ସ ଟେକ୍ନୋଲୋଜି, ଯୋଉଥିରେ କି ଆମେ ବହୁତ ଜିନିଷ ଏମିତି କରିପାରିବା, ଯୋଉ ଜିନିଷ ଆମ ପାଇଁ ନିହାତି ଭାବରେ ଲାଭ ଦେବ। କିନ୍ତୁ ଏଇ ଜିନିଷକୁ ଯଦି ଆମେ ମିସୟୁଜ୍ କରିବା, ଦେନ୍
ତ ମିସୟୁଜ ନେଇ ଆଇନ ମଧ୍ୟ ଆସିବା ଦରକାର, ଯାହା ମଧ୍ୟ ଅମିତାଭ ବଚ୍ଚନ କହିଛନ୍ତି।
ୟେସ୍, କାହିଁକି ନା ଆମେ ଦେଖ ଯୋଉ ଜିନିଷଟା କହିଲି ଯେ ଯଦି ଆମେ ୟାକୁ ପ୍ରପର ୱେରେ ୟୁଜ୍ ନ କରିକି ଯଦି ମିସୟୁଜ୍ କରିବା, ଦେନ୍ ଆମେ ଏଥିରେ ବହୁତ କ୍ରାଇମ ଇଏକୁ ଯିବା। ଲାଇକ୍ ଆମେ ଦେଖିଥିବା ସାଇବର ଫ୍ରଡ କେତେ ମାତ୍ରାରେ ବଢିବାରେ ଚାଲିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରୁ କେମିତି ଆମର ମର୍ଫ କରିକି ଭିଡିଓଗ୍ରାଫ୍ସ ଗୁଡାକ ପ୍ଲେ ହଉଛି। ଏମିତି ଯଦି ଏଥିରେ ଆପଣଙ୍କ ଫ୍ୟାମିଲି, ଗୋଟେ ଫ୍ୟାମିଲି ମେମ୍ବର୍ସକୁ କଲ୍ କରାଗଲା, ଭିଡିଓରେ ଚେଞ୍ଜ କରିକି ଆପଣଙ୍କ ଫଟୋ କରାଗଲା, ଆପଣଙ୍କ ଦେହ ଭଲ ନାହିଁ, ହସ୍ପିଟାଲରେ ଆକ୍ସିଡେଣ୍ଟ ହେଇଯାଇଛି, ହସ୍ପିଟାଲରେ ଆଡମିଟ୍ ଅଛନ୍ତି, ଏମିତି କହିକି ତାଙ୍କୁ କରାଗଲା, ସେଠି ସାଇବର ଫ୍ରଡ ହବାର ଚାନ୍ସେସ୍ ଅଛି, ଯୋଉଟା କି ମନିଟାରୀ ଟ୍ରାଞ୍ଜାକ୍ସନକୁ ଦେଖିବା। ଦେନ୍ ଅଦର ୱେରେ ଦେଖିବା ଯେ ସ୍କୁଲରେ ଆପଣଙ୍କ ଛୁଆ ଯାଉଛି, ସ୍କୁଲକୁ କଲେଜକୁ ଆପଣଙ୍କର ଫୋନ ଭିଡିଓ କଲ୍ ଥ୍ରୁରୁ ଆପଣଙ୍କର ଇଏ ତାକୁ ଜେନେରେଟ କରାଗଲା, ସେଥିରେ ଆପଣଙ୍କ କଲ୍ ଗଲା, ତାକୁ ଆପଣଙ୍କ ବିହାଫରେ ତାଙ୍କୁ କୁହାଗଲା ଯେ ଛୁଆଟାକୁ ସ୍କୁଲରୁ ଛାଡି ଦିଅନ୍ତୁ, ମୁଁ ଅନ୍ୟ ଜଣଙ୍କୁ ପଠେଇ ଦଉଛି।
ତ ଏକ୍ଜାକ୍ଟଲି ଯଦି ଏଇ ଟାଇପର ଯଦି କୌଣସି ଇନସିଡେଣ୍ଟ ହଉଛି, ଦେନ୍ ଏଇଟା ଆଗକୁ ନିହାତି ଭାବରେ ବହୁତ କ୍ରିଟିକାଲ ରୁ ମାନେ ଅତି କ୍ରିଟିକାଲ
ତ ଇଏ ସାଂଘାତିକ ନିହାତି ପରିଣାମ ମଧ୍ୟ ଆର ଆଗକୁ ଦେଖିବାକୁ ମିଳିବ, ଯାହାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଚିରାଗ ରଥ, IT expert, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।